ଷ୍ଟଲରେ ଭଳିକି ଭଳି ରାକ୍ଷୀର ସମ୍ଭାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଜାରରେ ମିଳୁଛି ଭିନ୍ନ ଡିଜାଇନର ରାକ୍ଷୀ। ଏ ବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରାକ୍ଷୀ, ଚାଉଳ ରାକ୍ଷୀ, ଟେଡି ରାକ୍ଷୀ ସହ ଆହୁରି କେତେ କ'ଣ ମିଳୁଛି। ଗ୍ରାହକଙ୍କୁ ଏହି ରାକ୍ଷୀ ବେଶ୍ ଆକୃଷ୍ଟ କରୁଥିବା ବେଳେ ଭଳିକି ଭଳି ରାକ୍ଷୀ କିଣିବାକୁ ଦୋକାନରେ ଭିଡ଼ ଲାଗୁଛି। ଲୋକଙ୍କ ପସନ୍ଦ ଅନୁଯାୟୀ ଷ୍ଟଲରେ ରାକ୍ଷୀ ମିଳୁଥିବାରୁ ଏଥର ଭଲ ବ୍ୟବସାୟୀ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆମେ ଆଶା କରୁଛୁ ବହୁତ ଠିକ୍ ରେଟ୍ ଥିଲା, ମାନେ 50 ପଇସାଠୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଥିଲା। ଗ୍ରାହକମାନେ ବହୁତ ଖୁସିରେ ଏ ବର୍ଷ ରାକ୍ଷୀ କିଣିକି ନେଇଛନ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଏ ରାକ୍ଷୀ ଯେଉଁ ଭାଇମାନେ ନେଇଛନ୍ତି ତାଙ୍କର ଭଲରେ ବିକ୍ରି ହେବ, ଆଉ ରାକ୍ଷୀ ଭାଇମାନଙ୍କର ମନରେ ଖୁସି ଆସିବ।
ପୌରାଣିକ ଯୁଗରୁ ଏହି ରାକ୍ଷୀ ବନ୍ଧନ ପାଳନ କରାଯାଉଛି। ପ୍ରଥମେ ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଥାଏ। ପରେ ପ୍ରତି ଘରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ ରକ୍ଷାବନ୍ଧନ। ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ସ୍ନେହ, ସୁରକ୍ଷା, ଆଶୀର୍ବାଦ କାମନା କରିଥାଏ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ଉପରେ ବି ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛି। ଆମ ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କ ଉପରେ ବି ବହୁତ ସୁନ୍ଦର ରାକ୍ଷୀ ଅଛି। ତ ମୁଁ ବି ମୋ ଭାଇମାନଙ୍କ ପାଇଁ ରାକ୍ଷୀ କିଣିଛି। ଆଉ ମୁଁ ତ ମୋ ସାନ ଭାଇ ପାଖକୁ ରାକ୍ଷୀ ପଠାଇ ଦେଇଛି, ବଟ୍ ମୁଁ ଅପେକ୍ଷା କରିଛି, ମୋ ବଡ଼ ଭାଇ ନିଶ୍ଚୟ ଆସିବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।